ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ବେଲେଡିହ ଗାଁର ପୋଲିସର ଚଢ଼ାଉ ବେଳେ ବେଲେଡିହ ଗାଁର କୁମ୍ ମୁଦୁଲିଙ୍କ ଘରୁ ବିପୁଳ ପରିମାଣର ବେଆଇନ ବାଣ ଜବତ ହୋଇଛି। ବାଣ ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ନରସିଂହପୁର ବାଣପୁର ଗାଁର ଦୀପକ କୁମାର ଦାସ ସାଇବର ଠକାମିରେ ଶିକାର ହୋଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ତଦନ୍ତ କରି 3 ସାଇବର ଠକଙ୍କୁ ଗିରଫ କରିଛି। ଘଟଣାରେ ସାବରଙ୍ଗ ଥାନା ଅଞ୍ଚଳର ପ୍ରୟାସକାନ୍ତି ଦାସ, ତାର ଦୁଇ ସହଯୋଗୀ ସିମୁଳିଆ ଅଞ୍ଚଳର ଜଗନ୍ନାଥ ଦଳେଇ ଏବଂ ମୃତ୍ୟୁଞ୍ଜୟ ବେହେରାଙ୍କୁ ଗିରଫ କରିଥିବା ପ୍ରେସମିଟ୍ ଜରିଆରେ ସୂଚନା ଦେଇଛି ପୋଲିସ।
ଇନଭେଷ୍ଟ କରିବାର ନାହିଁ, ଜିରୋ ଇନଭେଷ୍ଟ, ତ ଆକାଉଣ୍ଟ ଗୋଟେ ଖୋଲାଯିବ, ଆଧାର କାର୍ଡ଼ ପାନ୍ କାର୍ଡ଼ ପଠା। ମୁଁ ଆଧାର କାର୍ଡ଼ ପାନ୍ କାର୍ଡ଼ ପଠେଇଦେଲି। ପଠେଇଦେଲା ପରେ ସେ କହିଲା 2-3 ଦିନ ପରେ ତୋର ଆକାଉଣ୍ଟ ଆକ୍ଟିଭ୍ ହେବ। ଆଜି ଆମ ଘର ପାଖକୁ ଆସିଥିଲେ, କହିଲେ କି ତୁମ ଘରକୁ ଆସିଛୁ। ଆଉ ଘର ପାଖକୁ ଯାଇଥିଲେ, ମୋ ଭଉଣୀ ଥିଲା, ଆଉ ଯାଇକି ବାପାଙ୍କ ଫୋନ୍ ନମ୍ବର ଆଉ ଆଧାର କାର୍ଡ଼ ମାଗୁଥିଲେ। ଆଉ ମୁଁ ସେଇଠୁ ପହଞ୍ଚିଲାରୁ ସମସ୍ତେ ହେଇକି ଧରିଲୁ ତାଙ୍କୁ।
ପୁଣି ଚର୍ଚ୍ଚାରେ ଡାକ୍ତର ଶଙ୍କର ରାମଚନ୍ଦାନୀ। ବୁର୍ଲା ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ ଜୟକିଷାନ କ୍ଲିନିକ୍ ଆରମ୍ଭ କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ପଦ୍ମପୁରର ବାରିକେଳ ଅଞ୍ଚଳର ଏକ ବିଲରେ ଜୟକିଷାନ କ୍ଲିନିକ୍ର ଶୁଭାରମ୍ଭ କରିଛନ୍ତି।
ଆଜ୍ଞା, କ୍ଲିନିକ୍ ଖୋଲିଛନ୍। ଆମେ କେତେ ଅସୁବିଧାରେ ଯାଉଥିଲୁ, ବରିକେଲକେ ଆସିକରି ଗୋଲକ ମେହେର ଘର ଖୋଲାରେ କ୍ଲିନିକ୍ ଖୋଲିଛନ୍। ଆମେ ହସ୍ପିଟାଲ ବାହାରିଥିଲୁ, ସୋର ପାଇଲୁ କି ଆସିଛୁଁ।
ତା ଛଡ଼ା ଯେଉଁ ସକାଳେ ମୁଁ ଦେଖୁଥିଲି 6ରୁ 8, ମୁଁ ବୁଧବାର ଦିନ ତାଙ୍କ ପାଇଁ ରଖିଛି। ବିଶେଷ କରି ଯେଉଁମାନେ ଚାଷୀ ବର୍ଗ, ଯେହେତୁ ଚାଷୀ ହେଉଛନ୍ତି ଆମର ଅନ୍ନଦାତା, ତାଙ୍କ ପ୍ରତି ଯେହେତୁ କର୍ତ୍ତବ୍ୟ ଆମର ରହିଛି, ଚାଷୀମାନଙ୍କର ଅବସ୍ଥା, ବିଶେଷ କରି ଯେଉଁମାନେ କ୍ଷୁଦ୍ର ଚାଷୀ, ତାଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ତ ତାକୁ ଦୃଷ୍ଟି ରଖି ମୁଁ 6ରୁ 8 ପର୍ଯ୍ୟନ୍ତ କ୍ଲିନିକ୍ ଖୋଲିଛି ବୁଧବାର ଦିନ। କିନ୍ତୁ
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ମାଧବପୁର ଅଣଖାସାହି ଠାରେ ମୋବାଇଲକୁ କେନ୍ଦ୍ର କରି ଚଳିତ ମାସ 14 ତାରିଖ ସାଙ୍ଗକୁ ହତ୍ୟା କରିବା ଘଟଣା। ଏଥିରେ ଚାନ୍ଦବାଲି ପୋଲିସ ଜଣକୁ ଗିରଫ କରିଥିଲା। କିନ୍ତୁ ଏ ଘଟଣାରେ ଗିରଫ ଯୁବକର ବାପା ଏବଂ ମାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ମୃତକର ବାପା ମା। ତେଣୁ ତୁରନ୍ତ ଅଭିଯୁକ୍ତର ବାପା ମାକୁ ଗିରଫ କରିବାକୁ ଦାବି କରିଛନ୍ତି ଶତାଧିକ ଗ୍ରାମବାସୀ।
ଥାନାକୁ ଆସିଥିଲି, ମୋ ପୁଅକୁ ମାରି ଦେଇଛନ୍ତି। ଆଜି 6 ଦିନ ହେଇଗଲାଣି। 6 ଦିନ ପରେ ଆଜି ଗୋଟେ ଜଣକୁ ସାର୍ ଧରିକି ପୁଅକୁ ଫଡ଼ିଆ କରି ପଠେଇନି, ତା ବାପା ମାଆକୁ ଫଡ଼ିଆ କରିନାହାନ୍ତି, ସେଇପାଇଁ ଥାନାକୁ ଆସିଥିଲି।
ମୁଁ ଯେତେବେଳେ ଖୋଜାଖୋଜି କରିଲା ପରେ ତାଙ୍କ ଘର କତି ମୁଁ ଯାଇଥିଲି। ମୁଁ ଯେତେବେଳେ ଯାଇକି ତାଙ୍କ ଘର ଲୋକକୁ ପଚାରିନି, ତା ମା ମୋତେ କିଛି ସମୟ ପରେ ଉତ୍ତର ଦେଲା, ତା ବାପା ମାଆକୁ ଧରନ୍ତୁ, ଆଉ ଯିଏ ସାମିଲ ଅଛନ୍ତି ତାକୁ ଧରନ୍ତୁ, ଆଉ ଯେଉଁ ଆସାମୀ ହେଇଛି ତାକୁ ପୁରା ରିପୋର୍ଟ ଆଣିକି ତଦନ୍ତ କରନ୍ତୁ, କ'ଣ ପାଇଁ ମୋ ଭାଇକି ସେ ମାରିଲା।
ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ଏଡ୍ ପୋଷ୍ଟ ନିର୍ମାଣ କରାଯାଇଛି। ଛୋଟ ଛୋଟ ସମସ୍ୟାର ସମାଧାନ ଏବଂ ଟ୍ରାଫିକ୍ ସମସ୍ୟାକୁ ପରିଚାଳନା କରିବା ପାଇଁ ଏହି ଏଡ୍ ପୋଷ୍ଟ ନିର୍ମାଣ ହୋଇଛି। କିନ୍ତୁ ଏଥିରେ ପୋଲିସ କର୍ମଚାରୀ ରହୁନଥିବାରୁ ଏହା ଉଠା କପଡ଼ା ଦୋକାନରେ ପରିଣତ ହୋଇଛି। ଧାନ ଗଛରେ ଗୁଣ୍ଡି ପୋକ ପାଇଁ ଚିନ୍ତାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ହଜାର ହଜାର ଚାଷୀ। ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି, ମାଧବପୁର ସମେତ ଅନେକ ପଞ୍ଚାୟତର ଅନେକ ଚାଷ ଜମିରେ ଗୁଣ୍ଡି ପୋକର ଆତଙ୍କ ଦେଖିବାକୁ ମିଳିଛି। ତେବେ ତୁରନ୍ତ ବ୍ଲକ କୃଷି ଅଧିକାରୀ ତଦନ୍ତ କରି ବିହିତ ପଦକ୍ଷେପ ନେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ତ ଧାନ ତ ଆମେ ତ ଗରିବ ଲୋକ, ଚାଷ କଲେ ଆମେ ତ ଉପକୃତ ହଉ। ଆଉ ଚାଷରେ ତ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଲାଣି। ଆମେ ଯେଉଁ ସୁଇସାଇଡ଼ ଫୁଇସାଇଡ଼ ମାନେ ଆମେ କରିଛୁ, ଆପଣଙ୍କ ମାନେ ଯେଉଁ ସୁଇସାଇଡ଼ଟା ଆମେ କ'ଣ କେମିତି ଲୋନ୍ଟା ସୁଝିବୁ? ଆମେ ତ ଆମର ଧାନ ତ ସମ୍ପୂର୍ଣ୍ଣ ଚାଲିଗଲା।
ସାର୍, ଆମେ ତ ଜାଣିପାରୁନୁ, ଇଏ ଧାନ ମୂଳରୁ ଗୁଣ୍ଡି ପୋକ ଭଳି ଛୋଟ ଛୋଟ ପୋକ ଡେଇଁକି ମାନେ ଧାନକୁ ପୁରା ଖାଇ ଇଏ ଯେଉଁ ଅବସ୍ଥା ହେଇଛି, କିନ୍ତୁ ଆଉ କୌଣସି କରିପାରିଲା ଭଳିଆ ଆଉ ପରିସ୍ଥିତି ଦେଖାଯାଉନି।
ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଦିଲ୍ଲୀରେ ହେବାକୁ ଥିବା ଅମୃତ ବାଟିକା ପାଇଁ ବାଲିଆପାଳ ଏବଂ ବସ୍ତା ବ୍ଲକର ବିଭିନ୍ନ ଅଞ୍ଚଳରୁ ମାଟି ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶହ ଶହ ବିଜେପି କର୍ମୀ ଏବଂ ନେତାମାନେ ଯୋଗ ଦେଇଥିଲେ।
28ଟି କଳସ ଏଇଠାରେ ପହଞ୍ଚିଛି ଏବଂ ଏଇ କଳସର ମାଟି ବାଲିଆପାଳ ବ୍ଲକର ଗୋଟିଏ ମାଠିଆରେ ରହିବ। ଏହା ଭୁବନେଶ୍ୱର ଯିବ। ଭୁବନେଶ୍ୱରରୁ ଦିଲ୍ଲୀରେ ଯାଇ ଏକ କର୍ତ୍ତବ୍ୟ ପଥ, ଯେଉଁଠି ଜନପଥ ଥିଲା କର୍ତ୍ତବ୍ୟ ପଥ ହେଇଛି, ସେଇଠି ଏକ ଅମୃତ ବାଟିକା ତିଆରି ହେବ।
ଦିଲ୍ଲୀର କର୍ତ୍ତବ୍ୟ ପଥ ପାଖରେ ଗୋଟେ ଜାଗା ସ୍ଥିର କରାଯାଇଛି, ଯେଉଁଠି ଏ 7500 ବ୍ଲକର 7500 ମାଟି କଳସ ଆଉ ଗଛ, ଆଉ ଯେତେ ଅର୍ବାନ୍ ଏରିଆ ଅଛି ସେଠୁ ଆସିଥିବା ମାଟି କଳସ ଗଛ ସେସବୁ ସମ୍ମିଳିତ ହେବ।
ନବରଙ୍ଗପୁର ଜିଲ୍ଲା ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାର୍ବଣ ଭେଟି। ଇନ୍ଦ୍ରାବତୀ ନଦୀରୁ ଚାଷ ଜମିକୁ ହେବ ଜଳସେଚନ। ଜଳସେଚନ ପାଇଁ 91,42,43,460 ଟଙ୍କାର ଟେଣ୍ଡରକୁ ଅନୁମୋଦନ କରାଯାଇଛି। ଏନେଇ ସ୍ଥାନୀୟ ଲଜ୍ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ବିଧାୟକ ଏବଂ ଡାବୁଗାଁ ବିଧାୟକ।
ଚାଷ କରିବା ପାଇଁ ବ୍ୟବସ୍ଥା ଆଜି କରାଯାଇଛି।
ନବରଙ୍ଗପୁର ଜିଲ୍ଲାବାସୀ ଏବଂ ବିଶେଷ କରି ଚାଷୀ ଭାଇଙ୍କ ପାଇଁ ଏକ ଖୁସିର ଖବର ଏବଂ ଏଥିରେ ଆମେ ବି ବହୁତ ଖୁସି ଆଜିର ଦିନରେ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ଚାଷୀ ଭାଇଙ୍କ ପାଇଁ ଆଜି ଦଶହରା ଭେଟି ସେ ଦେଇଛନ୍ତି।
ସକାଳ 6ରୁ ରାଜ୍ୟରେ ଗଡୁନି 14,000 ଘରୋଇ ବସ୍। ସବୁଠି ଏହାର ପ୍ରଭାବ ପଡ଼ିଥିବା ବେଳେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସେଟା ଆଜି ସକାଳ 6ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକରା ଦେଇଛି। ସେଥିରେ ବହୁତ ଆସୋସିଏସନ୍ ବି ସହଯୋଗ କରୁଛି। ଆମମାନଙ୍କ ଗାଡ଼ି ବି ଆମେ ବନ୍ଦ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର କଥାକୁ ଶୁଣିନାହାନ୍ତି, ଆମେ ଆନ୍ଦୋଳନ ଜାରି ରଖିବୁ।
ଘରୋଇ ମାଲିକ ସଂଘର ଆନ୍ଦୋଳନରେ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ସେଥିରେ ବହୁତ ହଇରାଣ ହରକତ ହେଉଛନ୍ତି ଲୋକ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଟା ଆମ ଯେଉଁ ବସ୍ ମାଲିକ ସଂଘ ଧର୍ମଘଟ କଲା, ସରକାର ତାଙ୍କ ସହିତ ଆଲୋଚନା କଲା ନାହିଁ ଏବଂ ସରକାର ଖାଲି ଯୋଜନା ଉପରେ ଯୋଜନା କରୁଛି, ଯାହାକି ସାଧାରଣ ଲୋକ ତା ଫଳରେ ହଇରାଣ ହେଉଛନ୍ତି। ପୁନର୍ବାର ଆଜି ଯେଉଁ ବସ୍ ଧର୍ମଘଟ ହେଲା, ସାଧାରଣ ଲୋକ ହଇରାଣ ହେଉଛନ୍ତି।
ଛାତ୍ରଛାତ୍ରୀଙ୍କ ପାଇଁ ଆଶାର କିରଣ ଶିକ୍ଷା ପ୍ରଦୀପ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଯାଜପୁର ନିର୍ବାଚନ ମଣ୍ଡଳୀର ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଟେଷ୍ଟ ପେପର ଶିକ୍ଷା ପ୍ରଦୀପ ବଣ୍ଟାଯାଇଛି। ଯାଜପୁର ମ୍ୟୁନିସିପାଲିଟି ହାଇସ୍କୁଲ ପରିସରରେ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବାଙ୍କି ନିର୍ବାଚନ ମଣ୍ଡଳୀକୁ ବିଭିନ୍ନ ପ୍ରକଳ୍ପ ପାଇଁ ଅନୁଦାନ ମଞ୍ଜୁରୀ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳର ବିକାଶ ପାଇଁ 14ଟି ବ୍ଲକକୁ 186 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ।
ଆମ ବାଙ୍କି ବ୍ଲକକୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ 10 କୋଟି ଟଙ୍କାର 262ଟି ଅନୁଦାନ ପ୍ରକଳ୍ପକୁ ମଞ୍ଜୁର କରିଅଛନ୍ତି। ତେଣୁ ଆମେ ବାଙ୍କି ବ୍ଲକବାସୀଙ୍କ ତରଫରୁ ତାଙ୍କୁ ଆମର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଅଛୁ।
ଦୁର୍ଗାପୂଜା ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୂଜା ପାଇଁ ପୋଲିସ ବ୍ରିଫିଂ ଅନୁଷ୍ଠିତ ହୋଇଛି। ଦୁର୍ଗାପୂଜାରେ ଆଇନ ଶୃଙ୍ଖଳା ପାଇଁ ସହରରେ ନିୟୋଜିତ ମୋଟ 65 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ଅଛନ୍ତି ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ସହରରେ ମୋଟ 32ଟି ସ୍ଥାନରେ ପୋଲିସ ହେଡପୋଷ୍ଟ ମଧ୍ୟ କରାଯାଇଛି।
କମିଶନରେଟ୍ ପୁଲିସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏଇ ଯେଉଁ ଶାରଦୀୟ ଉତ୍ସବକୁ କେମିତି ଶୃଙ୍ଖଳାର ସହିତ କରିବା ପାଇଁ। ସେଇ ପରିପ୍ରେକ୍ଷୀରେ ଯେଉଁ ପୁଲିସ ବନ୍ଦୋବସ୍ତ ହେଇଛି, ତାର ଆଜି ବ୍ରିଫିଂ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରିହର୍ସାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟ ପଡ଼ିଆରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଜିଲ୍ଲାର 9ଟି ବ୍ଲକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ମହିଳାମାନଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ପଟ୍ଟାମୁଣ୍ଡାଇ ବ୍ଲକର 31ଟି ପଞ୍ଚାୟତ ପାଇଁ ପ୍ରତି ପଞ୍ଚାୟତ ପ୍ରାୟ 50 ଲକ୍ଷ ଟଙ୍କାର ଅନୁଦାନ ଆସି ଯୋଗାଇ ଦେଇଛନ୍ତି ଏବଂ ଏହାର ଟୋଟାଲ ବ୍ୟୟ ଅଟକଳ 15 କୋଟି 50 ଲକ୍ଷ ଟଙ୍କା ମିଳିଛି। ସେଥିରେ ଆମେ 376ଟି ପ୍ରକଳ୍ପ ଆମେ ହାତକୁ ନେଇଛୁ।
ତାଙ୍କର ଏଭଳି ଏକ ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ଖୁସି ଆଣିଦେବ ମନରେ। ଆମର ପ୍ରତି ପଞ୍ଚାୟତର ଯେଉଁ ମଠ ମନ୍ଦିର ଗୁଡ଼ା ଅବ୍ୟବସ୍ଥା ଭିତରେ ପଡ଼ିଥିଲା, ଯାହା ହଉ ଏଭଳି ଏକ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ସୁଚାରୁ ରୂପେ ହେଇପାରିବ।
କେଉଁଝର ଜିଲ୍ଲା ଘଟଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦଯାପିତ। ଉଦଯାପନୀ ଉତ୍ସବରେ ଘଟଗାଁ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା 90 ଜଣ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
ପ୍ରତିଯୋଗିତା।
ଜିଲ୍ଲାରେ ବ୍ଲକ ଲେବୁଲରେ ଯେଉଁମାନେ ଛୋଟ ଛୋଟ କୁନି କୁନି ପ୍ରତିଭା, ଯାହାର ଶିକ୍ଷା ଛଡ଼ା ନାଚ, ଗୀତ, ଡ୍ୟାନ୍ସ ଏସବୁରେ ଯାହାର ଯେମିତି ପ୍ରତିଭା ଅଛି, ଆମେ ତାକୁ ଚେଷ୍ଟା କରୁଛୁ ଗୋଟେ ସାମାନ୍ୟ ଚେଷ୍ଟା କରି ଆମେ ତାଙ୍କୁ କେମିତି ମୋଟିଭେଟ୍ କରିକି ଆଗକୁ ନେବୁ, ଏଇଟା ଗୋଟେ ଉଦ୍ଦେଶ୍ୟ ଏଇଟା।
କେଉଁଝର ଜିଲ୍ଲା ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ରଙ୍କ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲାରେ ଦୁଇଟି ଉଠା ଜଳସେଚନ ପ୍ରକଳ୍ପ କ୍ୟାବିନେଟ୍ ମଞ୍ଜୁରୀ ନେଇ ବିଧାୟକଙ୍କ ଦ୍ୱାରା ପ୍ରେସମିଟ୍ କରାଯାଇଛି। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ବିଧାୟକ। ପୁରୀ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ନିକଟରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଏହି ଅବସରରେ ମା ମଙ୍ଗଳାଙ୍କୁ ସ୍ୱତନ୍ତ୍ର ରୀତିନୀତିରେ କରାଯାଉଛି ପୂଜା। ବିଭିନ୍ନ ନୀତିକାନ୍ତି ମଧ୍ୟରୁ ମାଙ୍କ ନିକଟରେ ଆମିଷ ଭୋଗ ପରମ୍ପରା ହେଉଛି ଏକ ସ୍ୱତନ୍ତ୍ର ନୀତି। ପାର୍ବଣ ସମୟରେ ମା ମଙ୍ଗଳାଙ୍କ ନିକଟରେ ଦିନକୁ ଦୁଇଥର ଆମିଷ ଭୋଗ ଲାଗି ହୋଇଥାଏ।
ରୂପରେ ଆମିଷ ପ୍ରୋକ୍ଷଣ କରାଯାଏ। ପୂଜକ ପଛଆଡ଼େ ଠିଆ ହେଇ ବର୍ତ୍ତମାନ ସୁଆର ବର୍ତ୍ତମାନ ଜାଗାରେ ଦେଖେଇଥାଏ।
ସେ ତଳେ ଥୁଆ ହେବ ନାହିଁ। ପୂଜକ ତାପରେ ନ ଛୁଇଁକିରି ବିଲ୍ୱପତ୍ରରେ ସଂସ୍କାର କରିସାରିଲା ପରେ ସେ ବାହାରକୁ ପଳେଇ ଆସେ।
ଭଦ୍ରକ ସହରରେ ଦୁର୍ଗାପୂଜା ପାଇଁ ପୂଜା ମଣ୍ଡପରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସହରରେ ଏଥର 26ଟି ପୂଜା ମଣ୍ଡପରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେବ। ପୂଜା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପ୍ରୋଗ୍ରାମ କ'ଣ ଆଜ୍ଞା, ଏଥର ମେଲୋଡ଼ି ପ୍ରୋଗ୍ରାମ 3 ଦିନ ଏବଂ ଛୁଆଙ୍କ ପାଇଁ ମୀନା ବଜାର ଏବଂ ମୂର୍ତ୍ତି ଏଥର ବଙ୍ଗାଳୀ ମିସ୍ତ୍ରୀଙ୍କର ସାହାଯ୍ୟରେ ଭଲ ମୂର୍ତ୍ତି କାମ ହେଇଛି।
କାଲି ଆମର ଷଷ୍ଠୀ ପୂଜା ସକାଳ 6:30ରୁ ଆମର ବିଲ୍ୱବରଣ ଆରମ୍ଭ ହେବ। ପହରଦିନ ଆମର ସପ୍ତମୀ ପୂଜା। ସପ୍ତମୀ ପୂଜାରେ ଆମର ସନ୍ଧ୍ୟାବେଳେ ଏଠି ଗୋଟେ ମେଲୋଡ଼ି ପ୍ରୋଗ୍ରାମ କରାଯାଇଛି, ଯେଉଁଠି କଟକରୁ ଗୋଟେ ବଡ଼ ମେଲୋଡ଼ି ପାର୍ଟି ଆସି ଏଠି ମେଲୋଡ଼ି ପରିବେଷଣ କରିବେ।
କୋରାପୁଟ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବସ୍ ଚଳାଚଳ ବନ୍ଦ ଡାକରାକୁ କୋରାପୁଟ ଘରୋଇ ବସ୍ ମାଲିକ ସଂଘ ସମର୍ଥନ ଜଣାଇଛି। ବସ୍ ଚଳାଚଳ ବନ୍ଦ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ କହୁଛନ୍ତି ଷ୍ଟ୍ରାଇକ୍ ଅଛି କି ଗଭର୍ଣ୍ଣମେଣ୍ଟ ଅଲଗା ବସ୍ ଚଲାଉଛନ୍ତି ବୋଲିକି ତାଙ୍କେ ଷ୍ଟ୍ରାଇକ୍ କରୁଛନ୍ତି, ଆମେ ହଇରାଣ ହେଇଯାଉଛୁ।
ଲକ୍ଷ୍ମୀ ଯୋଜନା ଗାଡ଼ି ଟୋଟାଲ ବନ୍ଦ କରିଦେଇଛନ୍ତି, ମାନେ ଯେଉଁ ରେଟ୍ଟା ପୁରା କମେଇ ଦେଇଛନ୍ତି, ଯଦ୍ୱାରା କି ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ, ଗଭର୍ଣ୍ଣମେଣ୍ଟ ରେଟ୍ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ ତାର ଢେର କମେଇ ଦେଇଛନ୍ତି। ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଦେବ ସେ ପଇସା ତାଙ୍କୁ, ତାଙ୍କର ଲସ୍ ସବୁ ଗଭର୍ଣ୍ଣମେଣ୍ଟ ବେୟାର କରିବ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଭର୍ଚୁଆଲି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ରୂପାନ୍ତରିତ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ଆଳି ଏବଂ ରାଜକନିକା ବ୍ଲକର ସମୁଦାୟ 63ଟି ପଞ୍ଚାୟତକୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ହେଲା। ଏଠାରେ ଆମ ଆଳି ବ୍ଲକର 34 ଗୋଟି ପଞ୍ଚାୟତକୁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ବିନିମୟରେ 34 ଗୋଟି ପଞ୍ଚାୟତକୁ 17 କୋଟି ଟଙ୍କା ଆଜି ଆମର ଆଳି ମିନି ଷ୍ଟାଡିୟମ ଠାରେ ଶୁଭ ଉଦ୍ଘାଟନ ହେଲା।
କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠ ମାଙ୍କ ଆଗମନରେ ହୋଇଉଠିଛି ଚଳଚଞ୍ଚଳ। ମାଙ୍କ ପୀଠରେ ସପ୍ତମୀ ପୂଜା ମହାଡମ୍ବରରେ ଚାଲୁଛି। ନୀତିକାନ୍ତି ସହିତ ପୂଜାର୍ଚ୍ଚନା ଚାଲିଛି। ସପ୍ତମୀ ପୂଜା ଦେଖିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜନସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗଞ୍ଜାମ ଜିଲ୍ଲା ଚିକିଟି ନିକଟସ୍ଥ କେ ନୂଆଗାଁ ନିକଟରେ ଥିବା ରତନେଇ ଶକ୍ତିପୀଠରେ ନବରାତ୍ର ପୂଜା ଧୁମଧାମରେ ପାଳିତ ହେଉଛି। ନୀତିକାନ୍ତିର ସହିତ ଚାଲିଛି ମାଙ୍କ ପୂଜା। ମାଙ୍କ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟବସ୍ଥା ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରମାଇ ହାଇସ୍କୁଲ ପଡ଼ିଆରେ 17 ବର୍ଷରୁ କମ୍ ବୟସ ଜିଲ୍ଲାସ୍ତରୀୟ ପୁରୁଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଉଦଯାପନୀ ଉତ୍ସବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ଟିଟିଲାଗଡ଼ ଏବଂ ବଲାଙ୍ଗୀର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବଲାଙ୍ଗୀର ବିଜେତା ଏବଂ ଟିଟିଲାଗଡ଼ ଉପବିଜେତା ହୋଇଥିଲା। ପୁରୀ ତାଳବଣିଆ ସ୍ପୋର୍ଟ ଗ୍ରାଉଣ୍ଡ ପରିସରରେ ଚାରିଦିନିଆ ରାଜ୍ୟସ୍ତରୀୟ 12ତମ ଜୁନିୟର ଏବଂ 16ତମ ସବ୍ ଜୁନିୟର ବାଳକ ଏବଂ ବାଳିକା ବର୍ଗ ଖୋଖୋ ଚାମ୍ପିୟନସିପ୍ ଉଦ୍ଘାଟିତ। ଜିଲ୍ଲା ପ୍ରଶାସନ, କ୍ରୀଡ଼ା ବିଭାଗ ଏବଂ ରାଜ୍ୟ ଖୋଖୋ ସଂଘର ମିଳିତ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଏହାକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଉଦ୍ଘାଟନ କରିଛନ୍ତି।
ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ରାଜ୍ୟସ୍ତରୀୟ ଏଇଟା ଯେଉଁ ଇଭେଣ୍ଟ ଏଇଟା ଆୟୋଜନ କରାଯାଉଛି, ଏମାନେ ଯେତେବେଳେ କୃତି ପ୍ରତିଯୋଗୀମାନେ ମଧ୍ୟ ଭବିଷ୍ୟତରେ ନ୍ୟାସନାଲ୍ ଇଭେଣ୍ଟରେ ସ୍ଥାନ ପାଇବେ ଏବଂ କ୍ରୀଡ଼ା ପାଇଁ ରାଜ୍ୟ ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତ ଯେଉଁମାନେ ଖେଳିବାର ମନୋବୃତ୍ତି ରଖି କାମ କରୁଛନ୍ତି, ଖେଳ କରୁଛନ୍ତି, ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେବ।
16ତମ ସର୍ବକନିଷ୍ଠ ଏବଂ କନିଷ୍ଠ ଖୋଖୋ ଉଦ୍ଘାଟନୀ ଉତ୍ସବ। ମୁଁ ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା କରିବି, ଯେଉଁ ଖୋଖୋରେ ପିଲାମାନେ ଖେଳୁଛନ୍ତି ସେମାନଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେଉ।
ଏକ୍ସପ୍ରେସକୁ ଫେରିବା। ପାଟନାଗଡ଼ ଥାନା ଜୁନାପଦରଠାରେ ସ୍କୁଟିକୁ ପିଟିଲା କାର। ଦୁର୍ଘଟଣାରେ ସ୍କୁଟି ଚାଳକ ଗୁରୁତର ଆହତ ହୋଇଛନ୍ତି। ପାଟନାଗଡ଼ ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଗୁରୁତରଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଛି। ଗୁରୁତର ପାଟନାଗଡ଼ ବ୍ରହ୍ମପୁରାର ଅମ୍ବିକା ନାୟକ। ତହସିଲଦାର ଘଟଣାର ଗୁରୁତ୍ୱ ଉପଲବ୍ଧି କରି ରେଡ୍କ୍ରସରୁ 20,000 ଟଙ୍କା ସାହାଯ୍ୟ କରିଛନ୍ତି।
ଜୁନାପଦରଠାରେ ଗୋଟେ ହୁଣ୍ଡାଇ ସିଟି ତାଙ୍କୁ ପଛପଟୁ ପିଟି ଦେଇଛି। ସେ ସ୍କୁଟିରେ ଆସୁଥିଲେ ଏବଂ ତାଙ୍କର ମୁଣ୍ଡରେ ପ୍ରବଳ ଆଘାତ ହେଇଛି ଏବଂ ଲୋୟର ଜଟା ବିଲକୁଲ କଟିଯାଇଛି, ଯାହାଫଳରେ ପ୍ରବଳ ରକ୍ତପାତ ହେଉଛି। ଆଜି ମୁଁ ରେଡ଼କ୍ରସ୍ ତରଫରୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଗୋହିରାପଦର ଗାଁରେ ଅବାଧରେ ମଦ ବିକ୍ରିକୁ ବିରୋଧ। ମଦ ବିକ୍ରିକୁ ବିରୋଧ କରି ଗାଁର ମହିଳାମାନେ ବଙ୍ଗୋମୁଣ୍ଡା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବଙ୍ଗୋମୁଣ୍ଡା ଥାନା ଗୋହିରାପଦର ଗ୍ରାମରେ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରି ମଦମୁକ୍ତ କରିବା ପାଇଁ ଗ୍ରାମର ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ ପୁରୁଷ ବଙ୍ଗୋମୁଣ୍ଡା ଥାନାକୁ ପହଞ୍ଚି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମକୁ ବେଶୀ ହଇରାଣ କରୁଛନ୍।
ଆମକୁ ଘରେ ନା ମେହେଜି ପିଲାକେ ମରା ପିଟା କରୁଛନ୍।
ଚାଲିଛେ, ତାବଲି ଟଙ୍ଗିଆ ଧରୁଛନ୍, ମାକେ ଟଣ୍ଟି ଚିପି ବସୁଛନ୍, ମେହେଜିକେ ନିକଲେଇ ଦଉଛନ୍, ମଦ ପିଉଛନ୍, କେନ୍ ବିଷ ଖେଇ ଦଉଛେ, ଏନ୍ତା ଚାଲିଛେ ଘଟଣା। ଲାଗି ଆମେ କୁଠି ଆମର ଗାଁରେ ନେଇ ଯାଉ, ବନ୍ଦ ହଉ।
ପରିବେଶ ସମ୍ବନ୍ଧୀୟ ଜନଶୁଣାଣିରେ ସ୍ଥାନୀୟ ଲୋକଙ୍କ ହୋହାଲ୍ଲା। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳର ଜଖପୁରା ଏବଂ କଚେରୀ ଗାଁ ମୌଜାରେ କେମିକାଲ କମ୍ପାନୀର କାରଖାନା ପ୍ରତିଷ୍ଠିତ ପାଇଁ ହେଉଥିଲା ଜନଶୁଣାଣି। କାରଖାନା ପ୍ରତିଷ୍ଠାକୁ ସ୍ଥାନୀୟ ଲୋକେ ବିରୋଧ କରିବାରୁ ଅଧାରୁ ବନ୍ଦ ରହିଲା ଜନଶୁଣାଣି।
PCI chemicals private limited କଳିଙ୍ଗନଗରରେ ଏକ କୋଲ୍ଟାର ଡିଷ୍ଟିଲେସନ୍ ୟୁନିଟ୍ ସ୍ଥାପନ କରିବାର ଯେଉଁ ପ୍ରପୋଜାଲ୍ ରଖିଥିଲେ, ସେଥିପାଇଁ ଆମର ଯେଉଁ EIA notification 2006 ରହିଛି, ସେଇ ନିୟମ ଅନୁସାରେ ଆଜିର ପବ୍ଲିକ୍ ହିୟରିଂ ଡିସାଇଡ଼୍ କରାହେଇଥିଲା।
ପାରାଦୀପ ପିଏଲ୍ଏ ନିର୍ମାଣରେ ଜମି ହରାଇଥିବା ପରିବାରକୁ କମ୍ପାନୀରେ ଜଣକୁ ନିଯୁକ୍ତି ଦେବାକୁ ଚୁକ୍ତିନାମା ସ୍ୱାକ୍ଷର ହୋଇଥିଲା। ମାତ୍ର ଦୀର୍ଘ ବର୍ଷ ବିତିଯାଇଥିଲେ ବି ଏହା ପୂରଣ ହୋଇପାରିନାହିଁ। ତେବେ ନିଯୁକ୍ତି ଦାବିରେ ପିପିଏଲ୍ ଫାଟକ ନିକଟରେ ଜମିହରା ସମାଜ ମଙ୍ଗଳ କମିଟି ପକ୍ଷରୁ ଶତାଧିକ ପୁରୁଷ ଏବଂ ମହିଳାଙ୍କ ଦ୍ୱାରା ଧାରଣା ଦିଆଯାଇଥିଲା। ତେବେ ନିଯୁକ୍ତି ପ୍ରତିଶ୍ରୁତି ପରେ ହଟିଛି ଧାରଣା। Sundargarh Darpipali NTPC mega power plant ସମ୍ମୁଖରେ ସ୍ଥାନୀୟ ବାସିନ୍ଦାଙ୍କ ବିକ୍ଷୋଭ ଏବଂ ଧାରଣା। ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ଦକ୍ଷତା ଭିତ୍ତିରେ ନିଯୁକ୍ତି ଦାବି ସହିତ ପାନୀୟ ଜଳ, ଗମନାଗମନ, ସ୍ଥାନୀୟ ଅଞ୍ଚଳରେ ଆଲୋକୀକରଣ ଆଦି ଦାବି ହୋଇଛି। 17 ଦଫା ଦାବି ନେଇ ଆନ୍ଦୋଳନ କରାଯାଇଛି। ସରକାରଙ୍କ ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ସମଗ୍ର ରାଜ୍ୟରେ ଘରୋଇ ବସ୍ ସଂଘ ମଧ୍ୟ ବନ୍ଦ ଡାକରା ଦେଇଛି। କନ୍ଧମାଳ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଘରୋଇ ବସ୍ ବନ୍ଦ ହୋଇଥିବା ଯୋଗୁଁ ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଫଳରେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାଇକିଆ ପଟେ ବସ୍ ଯାଉନାହିଁ।
ସରକାରଙ୍କର ଏ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାରେ ଇଏ କରାଯିବ, ଆମର ପଞ୍ଚାୟତରୁ ଯେଉଁ ହେଡ଼କ୍ୱାର୍ଟରକୁ ଯିବା ଆସିବା କରିବା ପାଇଁ ପ୍ରପୋଜାଲ୍ ଥିବାରୁ ଆମର ଘରୋଇ ବସ୍ ସବୁ ଗାଡ଼ି ବନ୍ଦ ହେଇଯିବାକୁ ରେଡ଼ି ହେଉଛି।
ରାଜ୍ୟରେ ଗଡୁନି ଘରୋଇ ବସ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରିଛି ଘରୋଇ ବସ୍ ମାଲିକ ସଂଘ। ବସ୍ ଚଳାଚଳ ବନ୍ଦ ପାଇଁ ପୁରୀରେ ଯାତାୟାତ ପାଇଁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଯାତ୍ରୀମାନେ ଦୀର୍ଘ ସମୟ ଧରି ବସ୍କୁ ଅପେକ୍ଷା କରିବା ପରେ ନିରାଶ ହୋଇ ଫେରିଛନ୍ତି। ଆନନ୍ଦପୁର ହାଟଡିହ ବ୍ଲକ ପଞ୍ଚୁଗୋଛିଆ ପଞ୍ଚାୟତରେ କ୍ଲଷ୍ଟର ସ୍ତରୀୟ ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ର ଉଦ୍ଘାଟିତ। ଏହା ସହିତ ଏହି ପଞ୍ଚାୟତକୁ ଶିଶୁ ଶ୍ରମିକ ମୁକ୍ତ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ଆନନ୍ଦପୁର ଉପଜିଲ୍ଲାପାଳ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବନ୍ଦ ଡାକରା। ଏଥିରେ ସାମିଲ ହୋଇଛି ଗଞ୍ଜାମ ପୋଲସରାର ମା ସିଂହାସନୀ ଘରୋଇ ମିନି ବସ୍ ମାଲିକ ସଂଘ। ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ ବନ୍ଦ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଏହି ପର୍ବପର୍ବାଣରେ ଆମେ କିଛି ସାହାଯ୍ୟ କରିପାରୁନୁ ତ ବହୁତ ଭଲ, କିଛି ନହେଲେ ବି କିଛି ଖରାପ ବି ନୁହଁ, କାହିଁକିନା ଆମେ ଡେଲି ଡେଲି ମରିବା ଅପେକ୍ଷା ଗୋଟେ ଦିନ ମରିବାଟା ବହୁତ ଭଲ।
ପୂଜା ଛୁଟି ପାଇଁରେ ଆମ ବାପ ଘରକୁ ଆମେ ଯାଉଛୁ, ବସ୍ ନ ଚାଲିବା ହେତୁ ଆମେ ଏଠି ଅଟୋକୁ ମଧ୍ୟ ଜଗିଛୁ, ଅଟୋ ମଧ୍ୟ ଯିବାର ମାନେ ପ୍ରଶ୍ନ ଧରୁନି। ସେଥିପାଇଁ ଆମେ ଖରାରେ 3 ଘଣ୍ଟା ହେଲା ଅପେକ୍ଷାରେ ଅଛୁ।
ଜିଲ୍ଲା ବେଗୁନିଆ କଣ୍ଟାବାଡ଼ ନୀଳକଣ୍ଠ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଅନୁଦାନରେ ଏକ ଭୋଜନ ମଣ୍ଡପ ଉଦ୍ଘାଟିତ। ଏଥିରେ ପୁରାତନ ଛାତ୍ର ସଂସଦର ସଭାପତିଙ୍କ ସହିତ ବ୍ଲକ ଅଧ୍ୟକ୍ଷ ଏବଂ ବ୍ଲକ କୃଷି ଅଧିକାରୀ, ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ପୁରାତନ ଛାତ୍ରଛାତ୍ରୀଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରାଯାଇଛି।
ପିଲାମାନଙ୍କ ଇଆଡ଼େ ସିଆଡ଼େ ବସିକି ଖାଉଥିଲେ, ବର୍ଷାରେ ହଇରାଣ ହେଉଥିଲେ, ଖରାରେ ହଇରାଣ ହେଉଥିଲେ। ତେଣୁ ଆଲୁମିନି ଆସୋସିଏସନ୍ ବିଭିନ୍ନ ଟିଚର୍ସମାନଙ୍କ ଠାରୁ ଏବଂ ଛାତ୍ରଛାତ୍ରୀମାନଙ୍କ ଠାରୁ କିଛି ପଇସା ଆଦାୟ କରି ଗୋଟିଏ ଭୋଜନ ମଣ୍ଡପ କରିବା ପାଇଁ ସ୍ଥିର କରିଥିଲୁ ଏବଂ ତାହା ଆଜି ସମ୍ପୂର୍ଣ୍ଣ ହେଇଛି ଏବଂ ଉଦ୍ଘାଟନ ହେଇଛି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଗୋନାସିକାର ଜନ୍ତାରୀ ଜୁଆଙ୍ଗ ବସ୍ତିରେ ମେଡିକାଲ ଟିମ୍। ମାସକ ଭିତରେ ଅଜଣା ରୋଗରେ 11 ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ ଏବେ ରୋଗଗ୍ରସ୍ତ ଥିବାରୁ ଭୟରେ ଥିଲେ ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ନଜରକୁ ଘଟଣା ଆସିବା ପରେ medical team, PhD team, CDPO ଗାଁରେ ପହଞ୍ଚି ସମସ୍ତ ପ୍ରକାର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଶ୍ରାଦ୍ଧବାର୍ଷିକୀ ପାଳିତ। ପୂର୍ବତନ ମନ୍ତ୍ରୀ ସାଂସଦ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ନବମ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଛି। ଲକ୍ଷ୍ମଣ ମଲ୍ଲିକ ସ୍ମୃତି କମିଟି ଜଗତସିଂହପୁର ଆନୁକୂଲ୍ୟରେ ଏହାର ଆୟୋଜନ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଲକ୍ଷ୍ମଣ ମଲ୍ଲିକଙ୍କ ସ୍ମୃତି ଚାରଣ କରିଥିଲେ।
ଉଲ୍ଲାସରେ ପାଳନ କରୁଛୁ। ଜଣେ ସରଳ ଲୋକ ଥିଲେ, ଭଦ୍ର ଲୋକ ଥିଲେ, ନିଷ୍ଠାପର ଲୋକ ଥିଲେ, ଡେଭଲପମେଣ୍ଟ ମାଇଣ୍ଡର ଲୋକ ଥିଲେ। ଜଗତସିଂହପୁର ଅଞ୍ଚଳର ଇରିଗେସନ୍, ରାସ୍ତା, ସ୍କୁଲ, କଲେଜ ତାଙ୍କ ଦାନ ଅତୁଳନୀୟ। ତାଙ୍କୁ ମନେ ପକାଇବା ପାଇଁ ଆମ ବିପ୍ଳବ ଚୌଧୁରୀଙ୍କ ନେତୃତ୍ୱରେ, ଆମ ନଟ ସେଠୀଙ୍କ ନେତୃତ୍ୱରେ ଆମେ ସବୁ ଏକାଠି ହେଇ।
ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱର ଜିଲ୍ଲାକୁ ଗସ୍ତ କରି ନୀଳଗିରିରେ ଚାଲିଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ। ତାଙ୍କ ସହିତ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ପ୍ରଥମେ ବୃକ୍ଷରୋପଣ କରିବା ସହିତ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମାଟି ସଂଗ୍ରହ ଅଭିଯାନରେ ସାମିଲ ହୋଇ ନିଜର ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ ମନ୍ତ୍ରୀ।
हमने देखा है कि पूरे देश को जगाने के लिए जहां तिरंगा का आन बान शान, हमारा तिरंगा झंडा घर घर में लगे, हर घर तिरंगा झंडा, वहीं मेरी माटी मेरा देश प्रधानमंत्री जी ने विगत अगस्त महीने से इस कार्यक्रम को आह्वान किया और भारत सरकार के द्वारा सभी गांवों में माटी लेकर के लोग गांव-गांव से और कर्तव्य पथ दिल्ली के लिए प्रस्थान कर रहे हैं।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଓଡ଼ିଶା ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ଦ୍ୱାରା ଓଡ଼ିଶା ଭୂ ସଂସ୍କାର ଆଇନର ସଂଶୋଧନ ପାଇଁ କ୍ୟାବିନେଟ୍ ପାରିତ ହୋଇଥିବା ପ୍ରସ୍ତାବ ଉପରେ ବିଧାୟକ ଏଥିରେ ଆଲୋକପାତ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଏପରି ଲୋକହିତ ଏବଂ ଯୁଗାନ୍ତକାରୀ ପଦକ୍ଷେପ ପାଇଁ କୃତଜ୍ଞତା ଜଣାଇଥିଲେ।
ମୁଖ୍ୟମନ୍ତ୍ରୀ ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ରାୟ ନିଷ୍ପତ୍ତି ନେଇଛନ୍ତି। ରାଜସ୍ୱ ବିଭାଗ ଅଧିକାରୀଙ୍କ ପାଖରେ ଦରଖାସ୍ତ କରିବେ ଏବଂ ଏକ ଷ୍ଟାଣ୍ଡାର୍ଡ ଏକର ପିଛା 14,200 ଟଙ୍କା ଲେଖା ସେମାନେ କ୍ଷତିପୂରଣ ବାବଦକୁ ଅର୍ଥ ପୈଠି କରିବେ ଏବଂ ତାପରେ ସେମାନଙ୍କ ନାଁରେ ଇଏ ଜମିର ପରମାନେଣ୍ଟ ପଟ୍ଟା ହେଇପାରିବ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଯାଜପୁର ଗସ୍ତ। ମା ବିରଜାଙ୍କୁ ଦର୍ଶନ କରିବା ସହିତ ସର୍କିଟ ହାଉସରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ନବଦିନାତ୍ମକ ପୂଜା ଚାଲିଛି। ପ୍ରଦେଶ କଂଗ୍ରେସ ସଭାପତି ତାଙ୍କ ତରଫରୁ ମା ବିରଜାଙ୍କର ଆଶୀର୍ବାଦ ନେବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ ଆଜି ଯାଜପୁର ଗସ୍ତରେ ଆସିଛନ୍ତି।
ଗୁହାରି କରିକି ରହିଥିଲି, ସେଠୁ ମନ୍ଦିରରୁ ଫେରୁଛି ବର୍ତ୍ତମାନ। ସାରା ଓଡ଼ିଶାର ସବୁ ମୋର ଭାଇ ଭଉଣୀମାନଙ୍କୁ ଖୁସିରେ ରଖନ୍ତୁ। ଏ ଶକ୍ତି ପୀଠରୁ ସେ ଶକ୍ତି ଦିଅନ୍ତୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଏବଂ ରାଜ୍ୟରେ ନ୍ୟାୟ ପ୍ରତିଷ୍ଠା ହେଉ, ସମସ୍ତେ ଖୁସିରେ ରୁହନ୍ତୁ।
ବୋଲଗଡ଼ ବାଙ୍କୋଇ ଗାଁରେ ମା ରାମଚଣ୍ଡୀ କବାଡ଼ି ଆସୋସିଏସନ ଆନୁକୂଲ୍ୟରେ 43ତମ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। 6 ଦିନ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ମୋଟ 8ଟି ଦଳ ଭାଗ ନେଇଛନ୍ତି।